ଆରମ୍ଭ ହେଲା 5G। ଆଖି ପିଛୁଳାକେ ଖୋଲୁଛି ୱେବ୍ ପେଜ୍। ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଓଡ଼ିଶାରେ ଶେଷରେ ଆରମ୍ଭ ହୋଇଛି 5G। 5G mobile ନେଟୱାର୍କରେ ଯୋଡ଼ି ହୋଇଛି କଟକ ଓ ଭୁବନେଶ୍ୱର। ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍ ପକ୍ଷରୁ 5G ସେବା ଆରମ୍ଭ ହୋଇଛି। କେନ୍ଦ୍ର ରେଳ ଏବଂ ଦୂରସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ସେବାର ଲୋକାର୍ପଣ କରିଛନ୍ତି। ଆସନ୍ତା 2 ବର୍ଷରେ ସାରା ଓଡ଼ିଶାରେ ଏହି ସେବା ଯୋଗାଇ ଦେବାକୁ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
BSNL 5G ସେବା 2024ରେ ଆରମ୍ଭ କରିବ ବହୁତ ଖୁବ୍ ଶୀଘ୍ର। ଆପଣ ଜାଣିଛନ୍ତି, BSNLର ରିଭାଇଭାଲ ପାଇଁ ମୋଦିଜୀ 1,64,000 କୋଟି ଟଙ୍କାର ପ୍ୟାକେଜ ଦେଇଛନ୍ତି। ସେଇ ପ୍ୟାକେଜ ଯୋଗୁଁ ଆଜି BSNL revival ମୋଡ଼ରେ ଆସିଲାଣି। ଆଜି ଆମେ ଜାନୁଆରୀ 2023ରେ ଅଛୁ। 15 ଅଗଷ୍ଟ 2024 ପୂର୍ବରୁ ଏଣ୍ଟାୟାର ଓଡ଼ିଶାରେ ସବୁ ଜାଗାରେ ଟାୱାର କନେକ୍ଟିଭିଟିଟା ହେଇଯିବ।
4G ସେବା ସାତ ସ୍ୱପ୍ନ, 5G ସେବାକୁ ପଚାରେ କିଏ? ରାଜଧାନୀରୁ ଉପାନ୍ତ ଯେତେ ଦୂର, ଉପାନ୍ତରେ ସେବା ଓ ସୁବିଧା ବୋଧେ ତାଠୁ ଅଧିକ ଦୂର। 5Gର ସେବା ଏବଂ ନେଟୱାର୍କର ସୁବିଧା ଭିତରେ କେତେ ତଫାତ୍ ଏହି ଦୁଇଟି ଚିତ୍ର ପ୍ରମାଣିତ କରୁଛି। ଅଗଣାର ଖୁଣ୍ଟରେ କିପ୍ୟାଡ୍ ଫୋନ୍ ବାନ୍ଧିଥିବା ମହିଳା ଏବଂ ଜଙ୍ଗଲ ଭିତରେ ନେଟୱାର୍କ ଖୋଜୁଥିବା ଯୁବକଙ୍କ ପାଇଁ 5G ସେବା ସାତ ସପନ। ଯେଉଁଠି ମୋବାଇଲ ନେଟୱାର୍କ ପାଇଁ ଲୋକଙ୍କୁ ସଂଘର୍ଷ କରିବାକୁ ପଡ଼େ, ସେଠି ହାଇସ୍ପିଡ୍ ଇଣ୍ଟରନେଟ୍ ସେବା କେବଳ କାହାଣୀ ଛଡ଼ା ଆଉ କିଛି ନୁହେଁ।
2G ନେଟୱାର୍କର ସେବା ଲୋକମାନେ ପାଇପାରୁନାହାନ୍ତି ଆଜ୍ଞା। ସରକାର ବାହା ବାହା ମାରି ଡିଣ୍ଡିମ ପିଟିଲେ କ'ଣ ହେବ ଆଜ୍ଞା? 5G କ'ଣ ଏବେ ବି ଆମ ସାତ ସପନ। 5G ନାଁଟା ଆମ ପାଇଁ ସାତ ସ୍ୱପ୍ନ।
ମୁଁ ଦେଖିଛି ଦୁଃଖ କ'ଣ, କଷ୍ଟ କ'ଣ ମୁଁ ଜାଣିଛି। ଗଛରେ ଫୋନ୍ ବାନ୍ଧିକି କଥା ହେଇଛି। କୃଷି କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ମେଡ଼ିକାଲ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ମୁଁ ଦୁଃଖ ଦେଇଛି, ଦେଖିଛି। ସେଇଥିପାଇଁକି ମୁଁ ଆଜି ଆପଣଙ୍କ ସାମ୍ନାରେ ଅନୁରୋଧ କରିବା ପାଇଁ ଆସିଛି ଯେ ଯେତେ ଜୋରସୋରରେ ହାଲ୍ଲା ହେଉଛି 5G ଦେଶକୁ ଆସିଲା, 5G ଦେଶକୁ ଆସିଲା ବୋଲି, ସେତେ ଜୋରସୋରରେ ଏଇ ହାଲ୍ଲା ବି ହେଉ ଯେ କେଉଁ କେଉଁ ଜାଗାରେ 2G ସୁବିଧା ନାହିଁ ବୋଲି।
ଦୃଶ୍ୟ ସମାନ, ଦୁଃଖ ସମାନ, ବଦଳି ଯାଉଛି ତ କେବଳ ଠିକଣା। ଉପାନ୍ତ ମାଲକାନଗିରିରେ ଯେଉଁ ଅବସ୍ଥା, ଫୁଲବାଣୀ ଏବଂ ଅନୁଗୁଳ ଜିଲ୍ଲାର ଅପହଞ୍ଚ ଇଲାକାରେ ସେଇ ଅବସ୍ଥା। କେଉଁଠି ମୋବାଇଲ ଇଣ୍ଟରନେଟ୍ ନାହିଁ ତ ଆଉ କେଉଁଠି ନେଟୱାର୍କ ଆସୁନି। ଏମାନଙ୍କ ପାଇଁ ଯେମିତି 5G ସେବା ଏକ ପ୍ରକାର ଉପହାସ। ମୋବାଇଲ ଇଣ୍ଟରନେଟ୍ ସୁବିଧା ନଥିବା ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧାରୁ ଏମାନେ ବଞ୍ଚିତ ରହୁଛନ୍ତି।
ଫୋନ୍ କରିବାକୁ ହେଲେ ଜାନବା ଯାଉଛୁ, ବେଶୀ ଅସୁବିଧା ଫୋନ୍ କରିବା ପାଇଁ। ଗାଁରେ ଟିକେ ନେଟୱାର୍କ ହେଲେ ସୁବିଧା ହେଇଥାନ୍ତା ଆମକୁ।
ଛୋଟରୁ ଆମେ ବଡ଼ ହେଲୁ, କିନ୍ତୁ ଆମ ଏ ରାଲାଗଡ଼ା ପଞ୍ଚାୟତରେ ଟାୱାର ଫାୱାର ଜିନିଷ ଆମେ କିଛି ଜାଣିନୁ। ଆମେ ବହୁତ ଅସୁବିଧାରେ ଅଛୁ। ଆମକୁ ଯେମିତି ହେଲେ ମଧ୍ୟ ଟାୱାର ଦରକାର।
ତଥ୍ୟ କହୁଛି, ଓଡ଼ିଶାର 6278 ଗାଁକୁ ନାହିଁ ଇଣ୍ଟରନେଟ୍ ସୁବିଧା। ଦରକାର ଅଛି 2500 ଟାୱାର, ମଞ୍ଜୁରୀ ମିଳିଛି 488ଟି ଟାୱାର। 25% ଲୋକଙ୍କ ପାଖରେ ମୋବାଇଲ ଫୋନ୍ ନାହିଁ। ଓଡ଼ିଶାର ଟେଲିଡେନ୍ସିଟି 75%, ଯାହା ଜମ୍ମୁ କାଶ୍ମୀରଠାରୁ ବି କମ୍।
ଯେଉଁମାନେ ଗ୍ରାମୀଣ ଅଞ୍ଚଳରେ ରହୁଛନ୍ତି, ଆମର ପିଲା ଛୁଆ, ଟ୍ରାଇବାଲ, ସେମାନଙ୍କ ପାଖରେ ଏଇ ଜିନିଷଟା ପହଞ୍ଚି ପାରିବ ନାହିଁ। ତେଣୁ ଯଦି ଆମେ ଦିନବେଳା ଲଣ୍ଠନ ଦେଖିବା ପାଇଁ ଚେଷ୍ଟା କରିବା, ତାହେଲେ ମୁଁ ଭାବୁଛି ଲୋକମାନେ ଏଇଟାକୁ ବୁଝିପାରିବେ କି ଏଇଟା ଗୋଟିଏ ପ୍ରଚାର କେବଳ, ଆଉ ଏଥିରେ କୌଣସି ପ୍ରକାରର ଆନ୍ତରିକତା ନାହିଁ।
ମୋ ପାଖକୁ ଜିନିଷଟା ପହଞ୍ଚାଇବା ବାଲା ସରକାର। ଆପଣ ରେଜଲ୍ଟ ଦେଖୁଛନ୍ତି, ଯାହା କହିବା ଲୋକ ତ ନିଶ୍ଚୟ ତାଙ୍କର କଥାଟା କହିବେ, କିନ୍ତୁ ଆପଣମାନେ ନିଜେ ଯାଇକି ରେଜଲ୍ଟ ଦେଖନ୍ତୁ, ନିଜେ ଯାଇକି ଚେକ୍ କରନ୍ତୁ। ମିଡ଼ିଆ ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ନିଜେ ଯାଇକି ସବୁ ରେଜଲ୍ଟ ଚେକ୍ କରନ୍ତୁ।
ଓଡ଼ିଶାରେ 5G ସେବା ମିଳିବା ଯେମିତି ଭୁବନେଶ୍ୱର, କଟକ ଲୋକଙ୍କ ପାଇଁ ଖୁସି ଖବର, ଉପାନ୍ତରେ ମୋବାଇଲ ନେଟୱାର୍କ ନ ମିଳିବା ତାଠୁ ଅଧିକ ଚିନ୍ତାର ବିଷୟ। Bureau report, Kanak news.